ନମସ୍ତେ, ଭଲରେ ଥିବେ ସମସ୍ତେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଆଉ ବୋଇତ ବନ୍ଦାଣ ଅବସରରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ମୁଁ ତୁଳସୀ ଚଉରାରେ ମାଟି ଦେଉଛି। ମୁଁ ଏବେ ତୁଳସୀ ଚଉରା ବନାଉଛି, ଭାଙ୍ଗି ଯାଇଛି, ମାଟି ଦେଇକି ସଜାଉଛି।
ଏମିତି ଖାଉଛୁ।
ମୁଁ ତୁଳସୀ ଚଉରା ସଜେଇକି, ଛଞ୍ଚ ଦେଇକି, ଘର ଛଞ୍ଚ ଦଉଛି। ଘର ଛଞ୍ଚ ଦେଇ ସାରିଲି, ଏବେ ଖଳା ଛଞ୍ଚ ଦଉଛି।
ଭିଡ଼ିଓ କରୁଛୁ ନା? ମୁଁ ତାହେଲେ ଭଲ ଠିଆ। ମତେ ଗୋଟେ ଦେ, ଗଡ଼ା କରିଦେ।
କେରେ ମରୁଛୁ ଡଙ୍ଗା।
ହଁ, ମୋର ଯୋଉ ହେଇଛି। ତୁ ଇଏ କରିଦିଅ। ଭିଡ଼ିଓ କରୁଛୁ, ଭିଡ଼ିଓ ନାନା ପରାଇଲି। ଦେଖି, ପାଣି ଟିକେ ଢାଲିକି ଦେ, ଚାଲିକି ଚାଲିକି।
ଆଜି ଆମର ହେଉଛି ଏଇ ଅରୁଆ ଭାତ ହେଇଯାଇଛି, ଆଉ ଏପଟେ ମୁଁ କ୍ଷୀରି ବସେଇଛି। ଏଇଠି ଆମର ଡାଲମା ବସେଇଛି। ଆଉ ଏପଟେ ଆମର ପୁରୀ ଲାଗିଯାଇଛି। କରୁଛି, ଏବେ ଲଗେଇ ଦେଇଛି। କେମିତି ଲଗେଇ।
ଏବେ ମୁଁ କ୍ଷୀରି ପାଇଁ ଏଇଟା ନଡ଼ିଆ କରୁଛି।
ଶୀଘ୍ର କର।
ବନ୍ଦ କରିଦେ। ନଡ଼ିଆକୁ କରିନେଇଥିଲି, ଏବେ କ୍ଷୀରିର ଦେଇଦେଉଛି। ଗୋଟେ ଡାଲମା ହେଇଗଲା। ବନ୍ଦ କରିଦିଅ, ବନ୍ଦ କରିଦିଅ। କ୍ଷୀରି ବି ରେଡ଼ି ହେଇଗଲା। ଆଉ ପୁରୀ ବି ତିଆରି କରତେ ସରିଗଲା। ଆଉ ଏବେ ଖାଇବେ। ଏବେ ମୁଁ ଭୋଗ ତିଆରି କରିଛି।
କର କର।
ନା ନାହିଁ?
ପଛୁ। ଦେଖୁଛି, ମୁଁ ଦେଖୁଛି।
ତୁ ଯା। ଏବେ ମୁଁ ଭୋଗ ତିଆରି କରୁଛି। ପୁରୀ ଖାଇସାରିଲା ପରେ ତମେ ଭାତ ଖାଇଦେଉଛ ନା? ଆମର ଅରୁଆ ଚାଉଳର ଭାତ ହେଇଛି ଆଉ ଡାଲମା ଆଉ ଶାଗ ଭଜା ହେଉଛି। ସିଏ ଖାଇଦେବେ କହିଲେ, ଶାଗ ଭଜାକୁ ଆଉ ଜଗିବେନି।
ମୋର ଭାତ କରିଲେନି।
ଆଉ ଟିକେ ପରେ ହେଇଯିବ ନା?